ସେୟାର ମାର୍କେଟରେ ଅଧିକ ଲୋଭ ଦେଖାଇ ସମ୍ବଲପୁରରେ ହଜାର ହଜାର ଲୋକଙ୍କୁ ଠକ ସଂସ୍ଥା ଠକିଥିବା ସାଂଘାତିକ ଅଭିଯୋଗ। ମୋଟ 1000ରୁ 1200 କୋଟି ଟଙ୍କା ଠକେଇ ହେବା ପରେ ବିନିଯୋଗକାରୀ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବିନିଯୋଗକାରୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଠକେଇ କରିଥିବା ସଂସ୍ଥାର ମୁଖ୍ୟ ଏକ ଭିଡିଓ ମାଧ୍ୟମରେ କହିଛନ୍ତି।
ସମ୍ବଲପୁରରେ 1000ରୁ 1200 କୋଟି ଟଙ୍କା ଠକେଇ। ଧନୁପାଲି ଥାନା କୁଲୁତକାନି ଅଞ୍ଚଳରେ ଥିବା ଏକ ଟ୍ରେଡିଂ କମ୍ପାନୀ ଏହି ଠକେଇ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସେୟାର ମାର୍କେଟରେ ଅଧିକ ଲାଭ ଲୋଭ ଦେଖାଇ ଲୋକଙ୍କୁ ଚୂନ ଲଗାଇଥିବା ଥାନାରେ ଅଭିଯୋଗ ହୋଇଛି। ସେପଟେ କମ୍ପାନୀ ମୁଖ୍ୟ ଏକ ଭିଡିଓ ମାଧ୍ୟମରେ ବିବ୍ରତ ନ ହେବା ପାଇଁ ଲୋକଙ୍କୁ କହିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ନିବେଶକମାନଙ୍କର ସମସ୍ତ ଟଙ୍କା ଫେରାଇ ଦିଆଯିବ ବୋଲି ସେ କହିଛନ୍ତି।
ପଳେଇ ତ ନାହାନ୍ତି ସାର୍, ଅଛନ୍ତି। ସେ ତାଙ୍କର ଡେଲିଭରି ଥିଲା, ତାଙ୍କ ଛୁଆଟି ବି କାଲି ହେଇଛି। ସେ ଖାଲି ଆମେ ଏମିତି କାଲି ମିଟିଂ 200 300 ଜଣ କରୁଥିଲୁ କି ଆମ ସାମ୍ନାରେ ଆସିକି ସେ ଟିକେ କନଫେସ୍ କରିବେ କି ଆମ ପଇସା କେତେ ସେଭ୍ ଅଛି ଆଉ କେମିତି ତାର ୟୁଟିଲାଇଜେସନ୍ ହେଇଛି ଆଉ କେବେ ମିଳିବ। ଏଇଟା ଆମେ ତାର ମିଟିଂ ଥିଲା।
इसमें बिल्कुल भी पैनिक होने का ज़रूरत नहीं है, क्योंकि ये मार्केट है, मार्केट हमेशा रहता है, आगे भी रहेगा। और ऐसे मंदी टाइम पे एग्रेसिव ट्रेडिंग करके कैपिटल को रिस्क में डालना सही नहीं रहता। इसी वजह से ही हम लोग हमेशा कैपिटल को सेफली प्रोटेक्ट करते हुए ट्रेडिंग में आगे बढ़ते हैं और कैपिटल प्रोटेक्शन हमारे लिए सबसे बड़ा प्रायोरिटी वाला चीज़ है। और आप लोग बिल्कुल निश्चिंत रहें कि यहाँ पे हमारा पूरा कैपिटल जो है वो सेफ है, सिक्योर्ड है।
ସମ୍ବଲପୁରର ଏମ୍ସିଏକ୍ସ ସିଟି ନାମକ ଏକ ଟ୍ରେଡିଂ କମ୍ପାନୀ ଦୀର୍ଘ ଦିନ ହେଲା ନିଜ ବ୍ୟବସାୟ ଚଳାଇ ଆସୁଥିଲା। ପ୍ରଥମେ ପ୍ରଥମେ ଠିକ୍ ସମୟରେ ଟଙ୍କା ଫେରସ୍ତ କରୁଥିଲା। ମାତ୍ର ଏବେ ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ କରୁନଥିବାରୁ ଚିନ୍ତାରେ ନିବେଶକ।
ଯଦିଓ ଆଜି ଡେଟ୍ରେ ଏଇଭଳିଆ ଫ୍ରଡ଼୍ ହେବାଟା ଲୋକଙ୍କର ଆୱାରନେସ୍ ଆବଶ୍ୟକ। 3G, 4G, 5G ଯୁଗ ଆସିଲାଣି, ଅଥଚ ଲୋକ ସଚେତନତା ଅଭାବ। ଲୋକ ବୁଝିବା ଆବଶ୍ୟକ ଏବଂ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେଉଁ ଲୁପ୍ ହୋଲ୍ର ଫାଇଦା ନେଇକି ଦଲାଲମାନେ ସାମାଜିକ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ସେ ଲୁଣ୍ଠନରୁ ପ୍ରତିହତ ରହିବା ପାଇଁ ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ତଥା ଆଇନରେ ଶୃଙ୍ଖଳା ରଖିବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।